ଦେଖନ୍ତୁ, ନିହାତି ରୂପେ ଆମେ କହିବା କୋଭିଡ କଟକଣା ଗୋଟେ ବଡ଼ ସମସ୍ୟା ହେଇଛି। ଚଳିତ ବର୍ଷ ରାକ୍ଷୀ ମଧ୍ୟ ଭଉଣୀମାନେ ବାନ୍ଧିବା କଷ୍ଟକର ହେଇଯାଇଛି। କରୋନା କଟକଣା ଯୋଗୁଁ ସେ ଯିଏ ଯେଉଁଠାରେ ଅଛନ୍ତି ସେଇଠାରେ ରହିଛନ୍ତି। ଆମେ ବର୍ତ୍ତମାନ ଅଛୁ ସ୍ୱପ୍ନା ଫାଉଣ୍ଡେସନ, ଯେଉଁମାନେ କି ଆପଣ ଦେଖିଥିବେ ୟା ପୂର୍ବ ବୁଲେଟିନରେ ମନୋଜ ଦେଖାଉଥିଲେ, ବୁଲି ବୁଲି ସହରର ସବୁ ଟ୍ରାଫିକ୍ ଭାଇମାନଙ୍କୁ, ଯେଉଁମାନେ ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏବେ ନିହାତି ରୂପେ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ଯେଉଁ କଟକ ବାଦାମବାଡ଼ି ରହିଛି, ବାଦାମବାଡ଼ି ଅଞ୍ଚଳରେ ଟ୍ରାଫିକ୍ ପୋଲିସ ଭାଇମାନଙ୍କୁ ସେମାନେ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଯେଉଁ ତାଙ୍କର ପରମ୍ପରା ରହିଛି, ଯେଉଁ ରାକ୍ଷୀ ବାନ୍ଧିବେ ଭଉଣୀ ଭାଇ ହାତରେ, ସେଇ ପରମ୍ପରାକୁ ବଜାୟ ରଖିଛନ୍ତି। ଗୋଟିଏ କଥା କହିପାରିବା, ଯେଉଁମାନେ କରୋନା କଟକଣା ଭିତରେ ଡ୍ୟୁଟି କରୁଛନ୍ତି, ଯେଉଁ ପୋଲିସ ଭାଇମାନେ ଅଛନ୍ତି ବାଦାମବାଡ଼ି ଛକରେ, ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଯେଉଁ କୁହନ୍ତି ଭାଇ ଓ ଭଉଣୀର ସ୍ନେହର ପର୍ବ, ରାକ୍ଷୀକି ପୋଲିସ କର୍ମଚାରୀଙ୍କ ହାତରେ ବାନ୍ଧୁଛନ୍ତି ଏବଂ ତାଙ୍କୁ ଯେଉଁ ଭାଇ ଭଉଣୀର ଯେଉଁ ଭଲ ପାଇବା ରହିଥାଏ, ଯେଉଁ ସ୍ନେହ ରହିଥାଏ, ତାକୁ ବାଣ୍ଟୁଛନ୍ତି। ଗୋଟେ କଥା କହିପାରିବା, ଭଲ ପଦକ୍ଷେପ ସ୍ୱପ୍ନ ଫାଉଣ୍ଡେସନ ତରଫରୁ। କିନ୍ତୁ ଗୋଟେ କଥା, କରୋନା କଟକଣା ସକାଶେ ସବୁକିଛି ଏ ବର୍ଷର ପର୍ବପର୍ବାଣୀ ହୁଏତ ଅଧିକାଂଶରେ ବନ୍ଦ ରହିଛି। ଆପଣ ଯଦି କହିବେ, ଏଇ ଯେଉଁ ରାକ୍ଷୀ ସଜାଯାଇଛି, ତା ଭିତରେ ସାନିଟାଇଜର ମଧ୍ୟ ରଖାହେଇଛି। ଆପଣ ଦେଖିପାରୁଥିବେ ସାନିଟାଇଜର ରହିଛି, ରାକ୍ଷୀ ରହିଛି। ସେ ସାନିଟାଇଜର ମଧ୍ୟ ହାତକୁ ଦେଉଛନ୍ତି, ତାପରେ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ଏଇଟା ହେଉଛି କଟକ ବାଦାମବାଡ଼ିର ଦୃଶ୍ୟ। ଆପଣ ଦେଖିପାରୁଥିବେ ଭଉଣୀମାନେ ଯେଉଁ ପୋଲିସ କର୍ମଚାରୀ, ଯାହାକୁ ଆମେ କରୋନା ଯୋଦ୍ଧା କହୁଛେ, ତାକୁ ରାକ୍ଷୀ ବାନ୍ଧୁଛନ୍ତି। ଡ୍ୟୁଟି ସମୟରେ ସେ କେଉଁଆଡ଼େ ଯାଇପାରୁନାହାନ୍ତି, ଯେଉଁଥିପାଇଁ ଗୋଟେ କହିପାରିବା ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିକି ଏଇ ପୁଲିସ ଅଫିସରମାନଙ୍କୁ, କର୍ମଚାରୀମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଆମେ ଗୋଟେ କଥା କହିପାରିବା, ଯେଉଁ ପୁଲିସ ଭାଇମାନେ ଆମ ପାଇଁ ଡ୍ୟୁଟି କରୁଛନ୍ତି, ଖରାରେ ରହୁଛନ୍ତି 24 ଘଣ୍ଟା ପାଇଁ, କରୋନା ଯୋଦ୍ଧା ଯେଉଁମାନଙ୍କୁ କୁହାଯାଉଛି, ତାଙ୍କୁ ଆସିକି ରାକ୍ଷୀ ବାନ୍ଧୁଛନ୍ତି। ନିହାତି ରୂପେ ଗୋଟେ ସୁନ୍ଦର ପଦକ୍ଷେପ ଇଏ। ଆମେ ପଚାରି ବୁଝିବା ଯେ କେମିତି ଲାଗୁଛି ଏଇ ଯେଉଁ ପୁଲିସ କର୍ମଚାରୀମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ।
ବହୁତ ଭଲ ଲାଗୁଛି। ସବୁ ବର୍ଷ ତ ଆମେ ଆମ ଭାଇ ଭଉଣୀଙ୍କ ମାନଙ୍କୁ ରାକ୍ଷୀ ବାନ୍ଧୁ। ଏ ବର୍ଷ ଏଇ ଭାଇ କରୋନା ଟାଇମ୍ରେ ଏଇ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି। ଭାଇମାନେ ଆମର ଏତେ ରକ୍ଷା କରୁଛନ୍ତି, ଏତେ ମାନେ ଏତେ କରୋନା ଭାଇରସ ଟାଇମ୍ରେ ଏତେ ସବୁଠି ସମସ୍ତେ ଘରେ ଥିବାବେଳେ ସେ ଆମ ପାଇଁ ରାସ୍ତାରେ ଠିଆ ହେଇକି ଆମମାନଙ୍କୁ ସୁରକ୍ଷିତ ଦେବା ପାଇଁକି ବହୁତ ଆମ ପାଇଁ ଇଏ କାମ କରୁଛନ୍ତି। ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି ଭାଇଙ୍କୁ ରାକ୍ଷୀ ବାନ୍ଧି।
ସାର୍, ଏଇ ଯେଉଁ ଭଉଣୀମାନେ ଆଜି ରାକ୍ଷୀ ବାନ୍ଧିଲେ, କେମିତି ଲାଗୁଛି?
ବାଇଟ୍ ଦବ।
ନିହାତି ରୂପେ ଆପଣ ଶୁଣୁଥିଲେ ଯେ ଏ ଭାଇମାନଙ୍କୁ ବା ଏଇ ପୁଲିସ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଏବଂ ବୁଲି ବୁଲି ବାଦାମବାଡ଼ି ଛକରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧୁଛନ୍ତି। ଗୋଟେ କଥା କହିବା ଯେ କି ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି, କରୋନା କଟକଣା ଭିତରେ କରୋନା ଯୋଦ୍ଧାମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଆପଣ ଦେଖୁଥିଲେ ୟା ପୂର୍ବରୁ ଲିଙ୍କ ରୋଡ ଓଏମପିରେ ମଧ୍ୟ ବାନ୍ଧୁଥିଲେ, ବର୍ତ୍ତମାନ ବାଦାମବାଡ଼ି ଛକରେ ପହଞ୍ଚି।
କିରଣ, କଟକରେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ଏ କାର୍ଯ୍ୟକ୍ରମ ଜାରି ରହିଥାଏ। ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସଂଖ୍ୟାରେ ସେମାନେ ଆସିଥାନ୍ତି, ଏମିତି ରାକ୍ଷୀ ବାନ୍ଧିଥାନ୍ତି। ଇଏ ଗୋଟେ ପବିତ୍ର ପର୍ବକୁ ସେମାନେ ପାଳନ କରିଥାନ୍ତି। ଆଜି କେବଳ ଏଇ ଗୋଟିଏ ସଂଗଠନ ନା ଅନ୍ୟମାନେ ବି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି କଟକରେ?
ଦେଖନ୍ତୁ, କେବଳ ଆମେ ଗୋଟିଏ ସଂଗଠନ ବୋଲି କହିପାରିବାନି କି ଗୋଟିଏ ସଂଗଠନ ରାକ୍ଷୀ ବାନ୍ଧୁଛି ବୋଲି ଆମେ କହିପାରିବାନି। ବିଭିନ୍ନ ସଂଗଠନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଆପଣ ଦେଖିପାରୁଥିବେ ୟା ପୂର୍ବରୁ କିଏ ଗଛକୁ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି, କିଏ ଜେଲର ଅନ୍ତେବାସୀମାନଙ୍କୁ ଯାଇକି ରାକ୍ଷୀ ବାନ୍ଧିଥାନ୍ତି। ଆମେ ଯେହେତୁ ବାଦାମବାଡ଼ି ଛକରେ ଥିଲୁ, ବାଦାମବାଡ଼ି ଛକରେ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ରାକ୍ଷୀ ବନ୍ଧାଯାଉଛି। ଏହା ପୂର୍ବରୁ ଆଉ କିଛି ଭଉଣୀମାନେ ଆସିଥିଲେ, ବାଦାମବାଡ଼ି ପୁଲିସକୁ ରାକ୍ଷୀ ବାନ୍ଧି ଯାଇଥିଲେ। ସେଇଭଳି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଉଛି। ଗୋଟେ କଥା କହିପାରିବା, ଭାଇ ଭଉଣୀର ସ୍ନେହର ପର୍ବ ରାକ୍ଷୀ। ସମସ୍ତଙ୍କ ମନରେ ଏ ବର୍ଷ ଟିକେ ଦୁଃଖ ରହିଛି, କାହିଁକିନା କରୋନା କଟକଣା ରହିଛି, କୋଭିଡ଼ର ଗାଇଡ଼ଲାଇନ୍ ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ଯାତାୟାତ ହେଇପାରୁନାହିଁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୋକମାନେ ଯାଇପାରୁନାହାନ୍ତି। ଧରନ୍ତୁ ଯାଜପୁରକୁ ଯାଇପାରୁନାହାନ୍ତି, ଭଦ୍ରକକୁ ଯାଇପାରୁନାହାନ୍ତି, ବାଲେଶ୍ୱରକୁ ଯାଇପାରୁନାହାନ୍ତି। ଯେଉଁଠି ଗୋଟେ ଜାଗାରେ ଭାଇ, ଗୋଟେ ଜାଗାରେ ଭଉଣୀ ରହୁଛି। ଏବେ ନିହାତି ରୂପେ ଯେଉଁ ଦୁଃଖ ରହିଛି ମନରେ, ତାକୁ ଟିକେ ହାଲକା କରିବା ପାଇଁ ହୁଏତ ଏଇଭଳି ପଦକ୍ଷେପ। ଆପଣ ଦେଖୁଥିବେ ରାକ୍ଷୀ ବାନ୍ଧିବା ପରେ ସେଇ ପୁଲିସ ଭାଇମାନଙ୍କ ସହିତ ଆଲୋଚନା କରାଯାଉଛି, ଖୁସି ଟିକେ ବାଣ୍ଟୁଛନ୍ତି। ଗୋଟେ କଥା କହିବି, ସେମାନେ ଯେଉଁ ପୁଲିସ ଭାଇମାନେ ରହିଛନ୍ତି, ଡ୍ୟୁଟି ସମୟରେ ଯାଇପାରୁନାହାନ୍ତି ଘରୁ କିମ୍ବା ଭଉଣୀର ସେ ସ୍ନେହ ପାଇପାରୁନାହାନ୍ତି। ଏପଟେ ଯେଉଁ ଭଉଣୀମାନେ ବାନ୍ଧୁଛନ୍ତି, ସିଏ ମଧ୍ୟ ତାଙ୍କ ଭାଇକି ରାକ୍ଷୀ ବାନ୍ଧିବାର ଅନୁଭୂତି ନେଉଛନ୍ତି। ତ ଗୋଟେ ସୁନ୍ଦର ପଦକ୍ଷେପ ଆମେ କହିପାରିବା, ମନୋଜ।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ କଟକରୁ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସ୍ୱପ୍ନା ଫାଉଣ୍ଡେସନ କଟକର ବିଭିନ୍ନ ସ୍ଥାନରେ ବୁଲି ଯେଉଁ ଭାଇ ପୋଲିସ ଭାଇମାନେ ସେମାନଙ୍କର ଡ୍ୟୁଟି ଜାରି ରଖିଛନ୍ତି। ଏ ସମୟରେ ସେମାନଙ୍କ ନିକଟରେ ସେମାନେ ପହଞ୍ଚୁଛନ୍ତି ଏବଂ ରାକ୍ଷୀ ବାନ୍ଧୁଛନ୍ତି ସେମାନଙ୍କ ହାତରେ। ଭାଇ ଭଉଣୀ ମଧ୍ୟରେ ଏ ସମ୍ପର୍କକୁ ଦୃଢ଼ କରିଥାଏ ଏ ରାକ୍ଷୀ ପୁନେଇ, ରକ୍ଷାବନ୍ଧନ ଏବଂ ଏ ସ୍ୱପ୍ନା ଫାଉଣ୍ଡେସନ ତରଫରୁ ଏଭଳି ଏକ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି।